ହଁ ଭାଇ, କେବିପୁରରୁ କହୁଛନ୍ତି ତ?
ହଁ, କୋଉଠୁ ବୋଲେ?
ହଁ ଭାଇ, କହୁଥିଲି ଆମର ଏଠି ବାଇସିଙ୍ଗାରୁ।
କୁହ।
କହିଲି ଏଇ ଯୋଉ 18 ତାରିଖ ଫାଙ୍କା ଅଛି କି?
କୋଉ 18?
ଏଇ 18 ତାରିଖ।
ଫାଙ୍କା?
ଆଜ୍ଞା।
ତ କଣ ହଉଛି?
ଏ ଗଣେଶ ପୂଜା ଭସାଣି କଲୁ।
18 ତାରିଖ?
ଆଜ୍ଞା।
19ରେ ଗଣେଶ ପୂଜା, 18 ତାରିଖରେ କଲ?
ଆମେ ଭାଇ ଟିକେ ଆଗୁଆ କରିଦେବୁ, ଆଗ ସାଉଣ୍ଡ ତ ମିଳୁନି, ଅଧିକ ରେଟ୍ କହୁଛନ୍ତି ନା, ତେଣୁକରି ଆଗୁଆ ତା ପୂର୍ବ ଦିନ କଲେ ଆମେ ଆଗ ଭସାଣି କରିବୁ, ତାପରେ ପୂଜା କରିବୁ ଆଉ।
ଭସାଣି କରନା ପୂଜା କରିବ?
ଆଜ୍ଞା।
ଓହୋ, ମାନେ 18 ତାରିଖ ଦିନ ଭସାଣି ହବ?
ଆଜ୍ଞା।
ମାନେ ସାଉଣ୍ଡ ବୁଲେଇ ଦେଲେ ନାଚିଦେବେ, ତାପରେ ପୂଜା କରିବେ ଆଉ?
ଆଜ୍ଞା।
ହେରା କିନ୍ତୁ ଓଡିଶାର ଗୋଟେ ନିୟମ ତମର।
ସମସ୍ତେ ଏଇ ସେଇ ପୁରୁଣା ଜିନିଷକୁ ଇଏ କଲେ, ଆମେ ଟିକେ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛୁ ଆଉ।
ଓହୋ, ତମେ ଠାକୁର ଆଣିକିନା ଭସାଣ କରିକିନା ଏବେ ରଖିବ ନାଇଁ କି?
ଆଜ୍ଞା।
ଓହୋ, ଠିକ ଠିକ। କୋଉ ସାହି ତମର ବାଇସିଙ୍ଗା?
ବାଇସିଙ୍ଗା, ଯୋଉ ଉପର ସାହି।
ହଁ, ବଢିଆ। କେମିତି କଣ ଯିବ ତମ ଗାଁ ଭିତରେ ତ ଏଡେ ବଡ ସେଟଅପ୍ ଯିବନି।
କଣ କହିଲେ?
ଏଡେ ବଡ ସେଟଅପ୍ ଆମର ହେଇଛି, ଯିବନି ତମ ଗାଁ ଭିତରେ।
ଆମେ ସାର୍ ରୋଡରେ ଇଏ କରିବା, ଆମେ କଣ ଗାଁ ଭିତରେ ନେବେ?
ତମେ ଗାଁ ଭିତରେ ନବନି, ବାଇସିଙ୍ଗା ଏତେ ସାହି ଅଛି, ଏତେ ଗାଁ ଅଛି, ଏତେ ଗଳି କନ୍ଦି ଅଛି, ନବନି?
ରୋଡରେ ଭାଇ ନହେଲେ ବଜେଇବେ।
କୋଉଠି ବଜେଇବ? ହଁ, ଆସ ଘର ଟିକେ ଆସ, କଥା ହେବା।
ଯେ କେତେ ରେଟ୍ କହୁନାହାନ୍ତି?
ଘର ଟିକେ ଆସୁନ।
ଏ ରେଟ୍ ଟିକେ କୁହନ୍ତୁ।
ଘର ଟିକେ ଆସ, କଥା ହେବା।
ଏ ଶୁଣନ୍ତୁ ଟିକେ, ରେଟ୍ ଟିକେ କୁହନ୍ତୁ।
ରେଟ୍ ଘର ଟିକେ ଆସ, କଥା ହେବା।
କେତେଟା ସାଥୀ ଲଗାଉଛନ୍ତି?
ତମେ ୟୁଟ୍ୟୁବରୁ ଦେଖିଦିଅ, ମାରିଦିଅ, ତାପରେ ଫୋନ କର।
ଆଜ୍ଞା।
ୟୁଟ୍ୟୁବରୁ ମାରି ଦିଅନ୍ତୁ, ଦେଖିଦିଅନ୍ତୁ କେତେ ସାର୍ପି ଲାଗିଛି କଣ ଜଣା ପଡିଯିବ।
ମୋର ଭାଇ ସ୍କ୍ରିନ୍ ଟଚ୍ ମୋବାଇଲ ନାହିଁ ତ, ସେଇଥିପାଇଁ ଆପଣଙ୍କୁ ଫୋନ କଲି।
ହଁ, ହଉ, ସେଇଟା କିଏ ପିଲା ଥିଲେ କାହାକୁ ପଚାର।
ସେଇଥିପାଇଁ ପିଲା ଏମିତି ସବୁ କିଏ ସବୁ ସୁଇଚ୍ ହେଲା ଜିଓ ଫୋନ ଧରିଛନ୍ତି।
ହଉ ହଉ, ମୁଁ ପଠେଇଦେବି ତମକୁ, ହ୍ୱାଟ୍ସଆପ୍ ନମ୍ବର ଦିଅ, ପଠେଇଦେବି କେତେ ସାର୍ପି ଲାଗିଛି।
ଏ ସ୍କ୍ରିନ୍ ଟଚ୍ ତ ମୋବାଇଲ ନାହିଁ, ହ୍ୱାଟ୍ସଆପରେ କୋଉଠୁ ଆସିବ ଯେ ହ୍ୱାଟ୍ସଆପରେ ପଠେଇବେ?